ଇ ମା।
लखन सियावर रामचंद्र की।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସଭେ ଭଲରେ ଥିବେ, ଆମେ ବି ଭଲ ଅଛୁଁ। ଆଉ ଆଜି ହେଉଛି 22 ଜାନୁଆରୀ 2024। ଆଉ ଯେନ୍ଟାକି ସାଙ୍ଗମାନେ, ଆମର ସମକିରର୍ ଅପେକ୍ଷା ଥିଲା ଇ 22 ତାରିଖକେ କି କେଭେ ରାମପ୍ରଭୁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା କହିକିରି। ତ ଆଜି ସେ ଦିନ ଆସି ଆସିଛି। ଇ ପବିତ୍ର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ଆଜିର ଦିନଟାକେ ଯେନ୍ଟାକି ବହୁତ ଜାଗାରେ ଇହାଦେକା ବସିକିରି ପୂଜା ପାଠ ହଉଛି ଆଉ ସୁନ୍ଦରକାଣ୍ଡ ପାଠ କରୁଛନ୍, ଯେନ୍ଟାକି ସ୍କୁଲରେ ବି ଆଜି ଛୁଆମାନେ ଯାଇଛନ୍, ନେହି ଆସବାର୍ ତେଲ୍। ଆଉ ଘରେ ବି ଆମର ପୂଜା ପାଠ ଯେନ୍ଟା ସବୁ ଏଇଟା କରୁଥିଲୁ। ଆଉ ଟିଭିରେ ବି ଯେନ୍ଟା ଲାଇଭ୍ ଭିଡ଼ିଓରେ ଦେଖିଲୁ। ଆମେ ସଭେ କେତେ ଭାଗ୍ୟବାନ ଯେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଆମେ ଘରେ ବସି ଥାଇକରି ବି ଦେଖିପାରୁଛୁଁ ଟିଭି ଦ୍ୱାରା। ସେ ଭାଇମାନଙ୍କୁ ସମସ୍ତଙ୍କୁ, ଯେନ୍ମାନେ ଚ୍ୟାନେଲ୍ରେ ଦେଖାଉଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଘରେ ବସି ଥାଇକରି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠାର, ପ୍ରଭୁଙ୍କର ପୂଜାର ଭିଡ଼ିଓଟା ଆମେ ଦେଖିପାରିଲୁ। ସେଥିର୍ଲାଗି ଯେତ୍କି ଧନ୍ୟବାଦ କଲେ ବି ତାଙ୍କୁ କମ୍ ଏ। ତ ସେନ ତ ଯେନ୍ତା ହିସାବେ ଅଯୋଧ୍ୟାରେ ଇହାଦେକା ସଭେ ଜମିଛନ୍, କେତେ ଖୁସି ଲାଗୁଥିବା ସେମାନଙ୍କୁ ଯେନ୍ମାନେ ଅଯୋଧ୍ୟାରେ ଇହାଦେ ଅଛନ୍। ତ ଗୋଟେ ଅପେକ୍ଷା ରହିଲା କି କେବେ ପ୍ରଭୁ ଆମକୁ ଡକରା ଦେବେ, ଆମେ ବି ଯାଇକରି ଅଯୋଧ୍ୟାରେ ତାଙ୍କର ଦର୍ଶନଟା କରିପାର୍ମା। କି ସମକିର ଅପେକ୍ଷା ଥିଲା କି ଆମର ରାମ ପ୍ରଭୁ, ରାମ୍ ଲଲ୍ଲା କେବେ ଆସିବେ କହିକିରି। ତ ଆଜି ଦିନଟା ଯେନ୍ଟାକି ପୂଜା ସରିଗଲାନ, ପ୍ରଭୁ ଆସିଲେନ। ତ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଦିନରେ ଦେଖୁନ୍, ଆମେ ଯେନ୍ ପର୍ଦାଟା ଘିନିକରି ଆନିଥିଲୁ କିନି ପୁସୋରନୁ, ତ ଏ ଦିନକେ ଆମର ଅପେକ୍ଷା ଥିଲା କି ଆଜି 22 ତାରିଖ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ସବୁ ନୂଆ କରମୁ କହିକିରି। ତ ଏଇ ପର୍ଦା ଦେଖୁନ୍, ଏଇଟା ଲଗେଇଛୁ, ଏଇଟା ସବୁ ଲାଗି ଏଇଟାକେ ପର୍ଦାକେ ଲଗେଇଛୁ। ଭଲ ଲାଗଲା ଏଇଟା ଡିଜାଇନଟା, ତ ଏଇଟା ନେଇକରି ଆସିଥିଲୁ। ଆଉ ଇନ ଏଇଟା କଥା କଲର୍ ମଝାରେ, ତାରପରେ ଫେର୍ ଏଇଟା ସେମ୍ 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 କଲର୍, ମାନେ କି ଚାରି ପାଞ୍ଚଟା ଆମେ ଆନମୁ ଭାବୁଥିଲୁ, ବାକି ସେନ ନା ଥାଇ କହ ତ। ତ ଯେନ୍ଟା ମିଳିଲା ନେଇକରି ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେନ୍ତା ଲାଗଲା କଲର୍ଟା ଯେ କହିବେ, ଡିଜାଇନଟା କେନ୍ତା ଲାଗଲା କହିବେ। ତ ଆଜିର ଦିନରେ ବହୁତ ଖୁସି ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଜି ମୋର୍ ଜନ୍ମଦିନ ବି ଏ, ବହୁତ ଖୁସି ଲାଗୁଛି। ଏତ୍କି ବଢ଼ିଆ ପବିତ୍ର ଦିନରେ ଆଜି ମୋର୍ ଜନ୍ମଦିନଟା ପଡ଼ିଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଯେନ୍ମାନେ ବି ସଭେ ବର୍ଥଡେ ୱିଶ୍ କରିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର୍ ହୃଦୟ ଭିତରୁ ଧନ୍ୟବାଦ। ତ ଯେତ୍କି ଧନ୍ୟବାଦ କଲେ ବି କମ୍ ଏ। ଯେନ୍ଟାକି ଆମର୍ ପୁରା ଦେଶ ଆଜି ସଭେ ଆମେ ମିଶିକରି ମନାମା ଦିୱାଲି। ତ ଦିୱାଲି ଲାଗି ଏଇଟା ସବୁ ସଜବଜ ଚାଲିଛେ। ଦିଆ ଯେନ୍ଟା ନୂଆ ନେଇକରି ଆସିଛନ୍, ତାରପରେ ଫୁଲ୍ ଫାନସ୍ ଆଉ ପ୍ରସାଦ ଲାଗି ଫଲ୍ ମୂଲ୍ ସବୁ ଏଇଟା ନେଇକରି ଯେନ୍ଟା ବାକି ଅଛି ନେଇକରି ଆଇବେ ଇହାଦେକା। ଆଉ ଫୁଲ୍ ଆନିଛନ୍, ଆପଣମାନଙ୍କୁ ଟିକେ ଦେଖାଉଛେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଫୁଲ୍ ଦେଖୁନ୍, ଏଇଟା ହର ପ୍ରକାରର କଲର୍ ଅଛି। ଚନ୍ଦନୀ ଦେଖୁନ୍, ଚନ୍ଦନୀ ବି ଅଛି, ତାରପରେ ହଳଦିଆ ଫୁଲ୍ ଅଛି ଆଉ ଆମ୍ ପତର ବି ଅଛି। ଏଇଟା କଲସ୍ ମଢ଼ାବାର୍ ଲାଗି ଆମ୍ ପତର ବି ଏଇଟା ଯେନ୍ଟା ମୁଇଁ ତୁଲିକରି ଆନିଛେ। ଆମର୍ ପାସୁରେ ସେମାନଙ୍କର ଅଛି ଇନ ଆମ୍ ପେଡ଼, ତ ସେଥିର୍ଲାଗି ମୁଇଁ ତୁଲିକରି ଆନି ଆସିଲି। ଆଉ ଦିଆ ଦେଖୁନ୍, ଦିଆ ଏଇଟା ନେଇକରି ଆସିଛନ୍ ନୂଆ ଦିଆ। ତ ଦିଆ ଜଲାମା। ଆଜି ଦିୱାଲି, ମାନେ ବରଷକେ ଦୁଇ ଘାଏ ଏଇଟା ଦିୱାଲି। ତ ଆଜି ମାନେ କି ବେଲବୁଡ଼ାକେ ଆମେ କେନ୍ତା ପ୍ରକାରେ ମନଉଛୁଁ ଆଜି ଦିୱାଲି ଯେ ଆପଣମାନଙ୍କୁ ଦେଖାମି। ଆଉ ରଙ୍ଗୋଲି ବି ବନାବାର ଅଛି, ଆମର ସ୍ନେହା ହିଁ ବନାବା, ତ ସେ ନେଇ ଆସେ ତାହେଲେ ସେ ସ୍କୁଲରେ ଆସିଲେ ବନାବା। ଆଉ ସ୍କୁଲରେ ଏଇଟା ପୂଜା ପାଠ ତ ସରିଗଲାନ। ଭଣ୍ଡାରା ଯେନ୍ଟା ଲାଗିଛେ, ପ୍ରସାଦ, ଭୋଗ ପ୍ରସାଦ ଖାଇକି ସେମାନେ ଛୁଆମାନେ ଆସିବେ। ଆଉ ମୁଇଁ ଏକଲା ହିଁ ଅଛେ ଇହାଦେକା ଏଇଟା ଘରେ। ଆଉ ଦିବ୍ୟାଂଶୁର ମା ତଲେ କହ, ଦିବ୍ୟାଂଶୁର ମା ବି ତିଆରି ଏଇଟା ଚଲେଇଛନ୍ ଏଇଟା ପୂଜା ଲାଗି। ତ ଆମେ କେନ୍ ପ୍ରକାରେ ମାନଲୁ ଆପଣମାନଙ୍କୁ ସେଇଟା ଦେଖାମୁ, ଆଉ ଆପଣମାନେ କେନ୍ତା ହିସାବରେ ମାନଲେ ସେଇଟା ବତାବେ। ମୁଇଁ ବନେଇଥିଲି ଆଜିରକା ମାନେ ଖିଚଡ଼ି ଟାଇପ୍ର, ଯେନ୍ଟାକି ଫଳମୂଳ ସବୁ ଡାଲି କରି ମିଶେଇ କରି ଖିଚଡ଼ି, ଯେନ୍ତାକି ଇହାଦେକା ସବୁଆଡ଼େ ଡାଲମା, ଭାତ, ଭଣ୍ଡାରା ପ୍ରସାଦ ଦିଆହଉଛି, ହେନ୍ତା ହିଁ। ଆଉ ହେନ୍ତା କିଛି ବେଶୀ ନା ବନେଇଥୁନ୍ ସାଙ୍ଗମାନେ ଆଜିରକା। ତ ଆଗକେ ଆପଣମାନଙ୍କୁ ଭିଡ଼ିଓକେ ଦେଖାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିତ। ଏନିଆ ମୋର ଆସି ଆସିଲା है, अनन्या भी आ रही है। ये जय श्री राम।
जय श्री राम।
ये अभी सो के उठी है क्या अनन्या?
देखो, नाच रही है।
बाप रे, क्या गाना में नाच रही है ये?
ठुमक ठुमक जब जा तू, ऐसे ऐसे कर। ठुमक ठुमक तू पहाड़ी में ठुमक। छमक छम, तेरा पायल है, ऐसे कर, ऐसे ऐसे। छमक छम मेरी पायल घुंघरू।
बहुत अच्छा, बहुत अच्छा, मस्त डांस कर रही है रे अनन्या।
मस्त, वाह, कितना सुंदर दिख रहा है।
वाह, कितना सुंदर दिख रहा है। क्या रे?
ये भी सुंदर।
अनन्या?
हाँ, ये भी।
ये भी सुंदर दिख रहा है।
क्यों नहीं पर्दा लगाए हो?
हाँ?
पर्दा क्यों लगाए हो?
पर्दा क्यों लगाए सुंदर दिखेगा बोल के लगाए हैं।
सजाए हैं हम लोग। अच्छा, तो क्योंकि यहाँ पर अब राम आएंगे हमारे घर।
हाँ।
फिर तो मजा आएगा।
हाँ।
मजा आएगा।
राम आएंगे तो अंगना सजाऊंगी। अनन्या, अनन्या, अनन्या। राम आएंगे तो अंगना सजाऊंगी।
राम आएंगे अंगना सजाऊंगी।
बोला।
दीप जला के दिवाली में मनाएंगे।
वाह, अनन्या मस्त गा रही है। आज दिवाली मनाएंगे ना?
हाँ, लेकिन दिवाली तो रात को होता है, सुबह को नहीं।
सुबह को नहीं, रात को होता है।
हाँ।
हाँ, रात को मनाएंगे।
ठीक है, रात को मनाएंगे। लेकिन दीदी, आपकी दीदी क्यों रंगोली बना रही है? सजाने के लिए डेकोरेट कर रही है वो भी। अच्छा, मैं जा रही हूँ।
दिवाली मनाएंगे ना।
अरे, अरे, अरे,
खाना है ना? बिस्किट खाना है ना?
मैंने ना पूजा दीदी के घर से ले आई है।
अरे बाप रे, पूजा दीदी घर में आ गई, लेके आ गई बिस्किट। हाँ?
हाँ, लेकिन मैंने तो पूजा ही दीदी के घर में
तो पूजा दीदी आ गई ना गांव से?
बाय।
अब इसके ऊपर व्हाइट।
येलो कलर या नहीं, व्हाइट कलर नहीं दे, येलो कलर दे तो ज्यादा दिखेगा।
ଦେଖିପାରୁଥିବେ ଆମର ନିନି ମାନେ ଏଇଟା କେତେ ସୁନ୍ଦର ବନଉଛନ୍।
मत बोलो ये लड़का। गाना रे गाना।
ଗାନା ଶୁଣୁଛେ।
ये क्या समझ में हमारा ଓଡ଼ିଆ?
ଜୟ ଶ୍ରୀ ରାମ।
ଓଡ଼ିଆ नहीं है।
ଦେଖୁନ୍, କେତେ ସୁନ୍ଦର ରଙ୍ଗୋଲି ବନେଇ ପକାଲେ, ମଝାରେ ଜୟ ଶ୍ରୀ ରାମ ଲେଖିଦେଲେ ଆମର ନିନି ମାନେ। ତ ଅଟା ଚିଟକା ସରଲା, ପୁରୀ ବନା ହେବା ରାତି। ତାପରେ ଏଇଟା ଲାଲ ଚାହା ବନେଇଛେଁ, ଦେଖୁନ୍, ଏବେ ଚାହା ଟିକେ ପିଇଦେମୁ। ଦେ। ଚା ପିଉଛେ, ଚା ପିଉଛେ ମୁନୁ। ଆଉ ଇହାଦେ ଏଇଟା କୁକରରେ ଆଲୁ ସିଝେଇଛେ ମୁଇଁ। ତ ଏ ରଙ୍ଗୋଲିଟା ଦେଖୁନ୍, ଆମର ସ୍ନେହା ବନେଇଛେ, କେତେ ସୁନ୍ଦର ମନ୍ଦିର ଏଇଟା। ଜୟ ଶ୍ରୀ ରାମ ଲେଖିଛେ, ବହୁତ ସୁନ୍ଦର ଦିଶୁଛେ। ଆମର ପ୍ରିନ୍ସେସ୍ ବନେଇଛେ ଏଇଟା, ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ତ ସାଙ୍ଗମାନେ, ଇହାଦିକା ଏଇଟା ରେଡ଼ି ହେଇକିରି ଯାଉଛୁଁ ଆମେ ରୋଡ଼ ସାଇଡ଼୍ ଆଡ଼କେ। ସିଆଡ଼େ ଦିଆ ଜଲାବାର ଅଛି, ପାଞ୍ଚଟା ଲେଖା ଦିଆ ନେଇକରି ଯାଉଛୁଁ, ଜଲାମୁ। ସଭେ ଗଲେନ, ତ ଆମେ ପଛେ ଯାଇଛୁଁ, ଏଇଟା ଯାଉଛୁଁ ଇହାଦିକା। ଆଉ ଆସିଲେ ଫିର୍ ଘରେ ଜଲାମୁ। ତ ଦିଆ ଧରିଛେଁ, ତେଲ୍, ଖାଡ଼ି, ଫୁଲ୍, ଫାନସ୍ ଏଇଟା ସବୁ ଧରିଛେଁ। ବାହାରୁଛୁଁ ଜଲ୍ଦି ସେ, ସେନ୍ ଜଲେଇ କରି ଆସ୍ମୁ, ଫିର୍ ଘରେ ଜଲାବାର ଅଛି ସବୁଆଡ଼େ। ଆଉ ଦିବ୍ୟାଂଶୁ ଘରର ରଙ୍ଗୋଲି ଦେଖୁନ୍, ଏଇଟା ବି ସ୍ନେହା ଆଉ ସନ୍ତୋଷୀ ବନେଇଛନ୍। चलो जल्दी जल्दी चलो। अनन्या आजा, जल्दी जल्दी जाएंगे। कहाँ जा रहे हैं हम लोग? कहाँ जा रहे हैं? हार्ट को क्या हो गया हार्ट को?
चंदा मामा दूर के, पुआ पकाए गुड़ के, हमको दिए थाली में, मुआ को दिए थाली में।
और, और।
ताड़ी, ताड़ी टूटी।
चंदा मामा को देख रही है। ये बाबा रे, बहुत बड़ा हो जा रहा है ना स्वेटर तेरा रे।
स्वेटर नहीं है, नहीं है, नहीं है, जैकेट है, मैंने खरीदा है।
जैकेट है? मैं स्वेटर है क्या बोल रही हूँ?
स्वेटर नहीं, जैकेट है।
जैकेट है? ओ, मेरे को नहीं पता था।
माँ, तेरा हाथ कहाँ है रे? नहीं दिख रहा है रे। ये कहाँ है रे हाथ रे?
छज में है, देखो।
छज में है। ये हाथ नहीं है। ଅନନ୍ୟାକେ କିନି ସ୍ୱେଟରଟା ଢିଲା ହେଇଯାଉଥିଲା, ତ ହାତ ମାନେ ଭିତରେ ରହିଥିଲା, ଲଟପଟ ନୁ ଫେର୍ ବାହାରଲା ହାତଟା।
मम्मी पलट, मम्मी पलट।
लखन सियावर रामचंद्र की। आप सबसे अनुरोध है कि मेरे साथ आप सब भजन गाएंगे और आज श्री राम भगवान का ये बहुत ही स्पेशल दिन है हम सबके लिए और मैं चाहता हूं कि आप सब मेरे इस भजन में मेरा सहयोग करें। उसे भेद बताना ना चाहिए, चाहे पत्नी कितनी प्यारी हो, उसे राज छुपाना ना।
ତ ଏଇଟା ଦେଖୁନ୍, ଦିଆ ଜଲଉଛୁଁ ଆମେ। ଆଉ ବହୁତ ବଢ଼ିଆ ଲାଗଲା ଇନକେ ଯାଇକରି। ପୂଜା ପାଠ କରି ସଖି ନେଇଥିଲେ ନ। ଆଉ ଦିଆ ମାନେ ବି ଶ୍ରୀରାମର ଯେନ୍ ବନେଇଛନ୍ କିନି, ଦିଆରେ ସଜେଇଛନ୍, ସେଟା ଜଲେଇ ପକେଇଥିଲେ ନ। ଆଉ ଯେନ୍ମାନେ ବି ଆସୁଥିଲେ କିନି, ପୂଜା ପାଠ କରିକିରି ଦିଆ ଜଲେଇ ଜଲେଇ ଯାଉଥିଲେ। ତ ସମକିରର୍ ସାଙ୍ଗେ ଭେଟ୍ ପଡ଼ି ସେ ଜାଗାନ ବହୁତ ବଢ଼ିଆ ଲାଗଲା, ପୂଜା ପାଠ କଲୁ। ତ ସଭେ ଏନ୍ତା ମିଲିମିଶିକିରି ପୂଜା କଲେ ନା ଭଲ୍ ଲାଗ୍ସି। ଆଉ ପୂଜା କଲୁ ଦେଖୁନ୍ ପ୍ରଭୁଙ୍କୁ, ଆଉ ଦିଆ ଜଲାଲୁ, ନେଇକରି ଯେନ୍ ଯାଇଥିଲୁ ପାଞ୍ଚ ପାଞ୍ଚଟା ଲେଖା। ଆଉ ଯେନ୍ମାନେ ବି ଆସୁଥିଲେ ନା, ପୂଜା କରି କରି ଦିଆ ଜଲେଇ ଜଲେଇ ଯାଉଥିଲେ।
एक बार जोर से बोलिए, लखन सियावर रामचंद्र की।
ତ ଏଇଟା ଦିବ୍ୟାଂଶୁର ମା ଜଲେଇକିରି ଦେଖୁନ୍, ଏଇଟା ରଖେଇ ଦଉଛନ୍ ଦିଆ ମାନଙ୍କୁ। ଆଉ କିନି ସାଙ୍ଗମାନେ, ଫଟକା ତ ଏତ୍କି ମାତ୍ରାରେ ଫୁଟଉଥିଲେ ଯେ ଦିୱାଲି ଦିନୁ ବି ଆଜିର୍ ଦିନଟା ସବୁଠୁ ବେଶୀ ହିଁ ଫଟକା ଫୁଟଉଥିଲେ। ତ ଇନୁ ଦିଆକେ ଦେଖେଇ ସାରିଲି। ଆଉ ତାର୍ ପରେ ସେ ସାଇଡ଼୍ରେ ଫଟୋ ରଖା ହେଇଥିଲା ପ୍ରଭୁଙ୍କର, ତ ସିଆଡ଼େ ବି ଏଇଟା ଗଲି ମୁଇଁ ପୂଜା କରବାର୍ ଲାଗି ପ୍ରଭୁଙ୍କୁ। ତ ଦେଖୁନ୍, ଇନୁ ଫଟୋ ମାନେ ଏନ୍ତା ରଖି ନେଇଥିଲେ। ତ ଇନ ପୂଜା କଲୁ, ଆରତି ଦେଖେଇକରି ଦିଆ ମାନେ ବି ଜଲାଲି। ଆଉ ଧୂପଖାଡ଼ିକେ କିନି ସେ ସାଇଡ଼୍ରେ ରଖା ହେଇଥିଲା, ସେ ସାଇଡ଼୍ରେ ରଖିଦେଲୁ। ତ ଉପରେ ରଖା ହେଇଥିଲା, ତ ପୁରା କପଡ଼ାଟା ଜଲି ଯାଇଥିଲା ପୁରା, ତ ସେଥିଲାଗି ସେ ଆଡ଼କେ ରଖିଦେଲୁ। ତାରପରେ ଦେଖୁନ୍, ଏଟା ଦିଆ ଆନିକରି ଇନ ପ୍ରଭୁଙ୍କର ପାଶେ ଫିର୍ ରଖିଦଉଛୁ। ପୂଜା ସରିଲା ଆମର୍, ଫିର୍ ପ୍ରସାଦ ଆନିକରି ଆମେ ଆସି ଆସିଲୁ ଘର୍ ଆଡ଼େ।
ସାଙ୍ଗମାନେ, ଆମର ଘରେ ସଭେ ଜଲେଇ ପକାଲିନ ଦିଆ ମାନେ, ଆମେ ଯାହା ପଛେଇ ଯାଇଛୁ, ଦେଇଥିଲୁ ଟିଭି ଖବର।
अच्छा लगा।
ଘରକେ ଜଲାମୁ ବି। ଦେଖୁନ୍, ତାଙ୍କର ରଙ୍ଗୋଲି କେତେ ସୁନ୍ଦର ଦିଶୁଛେ।
धनुष बनाए। धनुष बनाए। मैं ऊपर बनाई। ये वाला। हाँ, उर्वशी नहीं, बाकी बीच का छापा वाला है।
मस्त सुंदर बनाई है। अच्छा बनाई है।
श्रेया, आ रही हूँ। खिला ऐसे करके।
खा लेगा।
ये माँ। अरे सूंघेगा फिर खाएगा ना।
କୁତା ଲାଗୁଛି।
ତ ଏଇଟା ପ୍ରସାଦକେ କିନି ଖୁଏଇଦେଲି। ଆଉ ହାତେ ଏନ୍ତା ଧରିକରି ମୁଇଁ କେବେ ନାଇଁ ଖୁଏଇଥାଇନ। ତ ଖୁଆଲି କିନି ବେଲକେ ଟିକେ ସେ ଗୁଦଗୁଦି ଲାଗ୍ଲା ବାଗିର୍ ଲାଗ୍ଲା। ତ ଖୁଏଇ ଖୁଆ ନେଲୁ, ତାପରେ ଫିର୍ ଘରକେ ଆସ୍ଲୁ। ତ ଦେଖୁନ୍, ଏଇଟା ସବୁ ଦିଆ ମାନେ ଏଇଟା ସଜଉଛୁ ଆମର ପ୍ରିନ୍ସେସ୍ ସାଙ୍ଗେ ଏଇଟା ଫୁଲ୍ ଦେଇକରି। ତାପରେ ଏଇଟା ଦେଖୁନ୍, ଯେନ୍ ଅଯୋଧ୍ୟାନୁ ଆସିଛି ଅକ୍ଷତ, ସେଟାକେ ଏଇଟା ପ୍ରଭୁଙ୍କ ଠାନେ ରଖିକରି ଏଇଟା ଆମେ ପୂଜା କରୁଛୁଁ। ବାଣ୍ଟିଲା ବେଲେ ତ ମାନେ କି ଯେନ୍ତା କହେମି ବେଲେ କାର୍ଡ଼ ଗୁଟେ ଲେଖା ଆଉ ଅକ୍ଷତ ବାଣ୍ଟୁଥିଲେ। ବାକି ଆମକୁ ତ ନା ଦେଇ ଆମର୍ ଫାଲେ କି କେନ୍ତା ଯେ ଦୁସରା ମହଲ୍ଲା ଆଡ଼େ ଦେଇଛନ୍। ତ ସେଟା ରଖିକରି ପ୍ରଭୁଙ୍କ ନାଁରେ ଏଇଟା ଆମେ ପୂଜା କରୁଛୁଁ। ତ ସବୁଆଡ଼େ ଏଇଟା ଦିଆ ଜଲେଇଲୁନ, ଆଉ ଦିଆ ଜଲେଇକରି, କଲସ୍ ମଢ଼େଇକରି, ପ୍ରସାଦ ସବୁ ରଖିନେଇଛେ, ଫଲ୍ମୂଲ୍, ସାନ୍ତରା, କଦେଲ, ମିଠା ଏଟା ସବୁ। ଆଉ ଫୁଲ୍ ତ ଆନିଥିଲି, ଦେଖେଇଥିଲି ଆପଣମାନଙ୍କୁ। ତ ସବୁ ଫୁଲ୍କେ ଏଟା ପ୍ରଭୁଙ୍କୁ ସଜେଇକରି ଏଟା ପୂଜା ପାଠ କରିନଉଛୁ। ଆଉ ତାର୍ ପରେ ସବୁଆଡ଼େ ଫିର୍ ନେଇ ନେଇକରି ଦିଆ ଜଲାମୁ। ତ ଏଇଟା ଆମର ପ୍ରିନ୍ସେସ୍ ବି ମୁଇଁ ଫୁଲ୍ ଚଢ଼ାମି ବଏଲା, ତ ସେ ହେଇଥିଲା ଚଢ଼େଇ। ତ ଏଇଟା ଚଢ଼େଇ ଚଢ଼ା କରି ଫିର୍ ଆମେ ସଭେ ପୂଜା କଲୁ ଏକା ସାଙ୍ଗେ। ବାରମୁଟାନ ଜଲେଇ କରି ଆସ୍ଲି ଦିଆ, ଆଉ ଉପରେ ବୃନ୍ଦାବତୀ ମାନ ବି ଜଲେଇଛେଁ। ତାପରେ ଏଇଟା ଦେଖୁନ୍, ଏଇଟା ସିଢ଼ିନ ଏଇଟା ସଜେଇ ଦଉଛେଁ ସବୁ ଆଡ଼କେ ଦିଆ। କହି ତ ଥିଲେ ସବୁ ଆଡ଼କେ କି ପାଞ୍ଚଟା ଲେଖା ଦିଆ ହିଁ ଜଲାବେ। ପାଞ୍ଚଟା ଦିଆ ଜଲାଲେ ମନଟା ନା ମାନି, ସେଥିର୍ଲାଗି ସବୁ ଆଡ଼କେ ଦିଆରେ ପୁରା ସଜେଇ ଦଉଛେଁ। ପୂଜା ପାଠ ସରିଲା ଆମର୍। ଇହାଦେ କାଣା ପୁରୀ ଛନା ହଉଛେ, ଦେଖୁନ୍। ପୁରୀ ଆଲୁ ପାତଲଘଣ୍ଟା। ଆଜି ଆଲୁ ପାତଲଘଣ୍ଟା ସ୍ପେସିଆଲ ବନିଛେ, ଚିଟକା ବନିଛେ ଆଜି, ଚିଟକି କରି ଖାଉଛୁ। ଛୋଟ ଛୋଟ ପୁରୀ ହେଇଛେ, ଆମର୍ ପ୍ରିନ୍ସେସ୍ ଲାଗି ଛୋଟ ଛୋଟଟା। ତ ଏଇଟା ନିନି ମାନେ ଆମର ଭୋକେ ହେଇଯାଇଥିଲେ ନ, ତ ପୂଜା ପାଠ ସରିଲା ବେଲେ କିନି ତାପରେ ଏଇଟା ପୁରୀ ଆଉ ଆଲୁ ପାତଲଘଣ୍ଟା ଯେନ୍ କରିଥିଲୁ, ସେଟା ଫିର୍ ଖାଇଲି। ଆଉ ଖାଇ ଖୁଆ ସାରିଲା ପରେ ଫିର୍ ତାପରେ ଏଇଟା ଦେଖୁନ୍, କେକ୍ କାଟ୍ମା ବୋଲିକରି ଆନିକରି ରଖ୍ଲେନ ଏଇଟା ଛୁଆମାନେ। ତ ଇହାଦେକା ଏଇଟା ହେବା କେକ୍ କଟିଂ। ଦେଖୁନ୍, ଆଖରି ଥି ଇଟା ଇହାଦେ କେକ୍ କଟିଂ ଚଲବା, ଯେନ୍ଥି କି ଛୁଆମାନଙ୍କର ଖୁସି ଅଛେ କେକ୍ କଟିଂରେ। ନେଲେ ଆଜିର୍ ଦିନଟା ପୂଜା ପାଠରେ ହିଁ ହେଇଛେ, ବହୁତ ବଢ଼ିଆ ଦିନଟେ। ଆଉ ଭଗବାନଙ୍କର, ମାନେ କି ରାମ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଦିନେ ଆଜି ପଡଲା, ତ ବହୁତ ଖୁସି ଲାଗଲା। ତ ପୂଜା ପାଠ କରିକିରି ଆହୁରି ବହୁତ ବଢ଼ିଆ ଲାଗଲା। ତ ଶେଷେ ଏଇଟା ଛୁଆମାନେ ନା ମାନଲେ, ତ ସେଥିର୍ଲାଗି ଏଇଟା ବିନା ଅଣ୍ଡାର ଯେନ୍ଟା କି ବନେଇ କହିଥିଲୁ ଆମେ, ଆଉ ନେଇକରି ଆସିଛୁଁ। ଆଉ ଆଜିର୍ ଦିନ ଥି ତ ଉଇଲ୍ ଲେସୁନ୍ ହେନ୍ତା କିଛି ନା ଖାଇ କହ। ତ କେକ୍ କଟିଂ ହେବା ଏଇଟା। କେକ୍ ଖାଇଲା ଯାଇ ଶୋଇମି କହୁଛେ, ନାଇଁ ତ ନାଇଁ ଶୋଇ ପଡ଼ି। ଆଜକାଲ ଆସବାର୍ ଚେତେଇଥିବା, ସେଥିର୍ଲାଗି ଏଇଟା କେକ୍ କଟିଂ ହଉଛେ। ଝୁମରା ନାଇଁ ତାକେ କେକ୍ ଲାଗି ବୋଲିକିରି। ତ ତମେ ଦୁଇଟା କାଟ। ତ ସଥେ କହେମି ବେଲେ ଆଜିର୍ ଦିନଟା ସବୁ ମାନେ କି ସବୁ ଦିନର ଜନ୍ମଦିନ ଠୁ ଆଜି ଖାସ୍ ଲାଗଲା। ଆଉ ଦିଆଲି ଯେନ୍ଟା ପୁରା ଆମର୍ ଦେଶ ଆଜି ମନେଇଛନ୍ ସଭେ କହ, ତ ବହୁତ ଖୁସି ଲାଗଲା ଆଜି ଦିନ ଥି।
ହଁ।
ଏପଟେ ଧର, ହାତ ଧର। ଧର।
Happy birthday to you. Happy birthday to you. Happy birthday,
dear my mummy.
Happy birthday to you.
ହଁ। ଏଇଟା ଦେଖି, ଏଇଟା ଦେଖି। ପୁଚୁକି ଆଗକୁ ଆମେ।
ब्रश कर लिया?
हो गया।
ସବୁ ଖାଅ।
ତ ଅଧା ଅଧା ନେଇଯାଅ, ହଁ ଅଧା।
जो ତମ ବଟା ସରିଲା।
हम चॉकलेट बचा ना।
ଚକୋଲେଟ ବଚା।
खा।
ଆମର୍ ବର୍ଥଡେ ପାର୍ଟି ସେଲିବ୍ରେସନ୍ଟା ଏଇଟା ସରିଲା। ଆଉ ଏନ୍ତା ହିସାବେ ଏଟା ଛୁଆମାନଙ୍କର୍ ଲାଗି ହିଁ ମନାସୁଁ କହ। ବାକି କେକ୍ କଟିଂ କରବାର୍ ଆମର୍ ପରମ୍ପରା ନୁହେଁ ସେ ଜନ୍ମଦିନରେ। ପୂଜା ପାଠ କରିକିରି କାହାକେ ଯଦି ଖୁଏଇ ପାରୁଛୁଁ, ସେଟା ହିଁ ଆମର ରୀତିନୀତି ଏ କହ। ବାକି ଟିଭି ମୋବାଇଲ୍ ଦେଖିକିରି ଛୁଆମାନଙ୍କର ବର୍ଥଡେ ସେଲିବ୍ରେସନ୍ କରବାର୍ ଇ ପରମ୍ପରାଟା ବଦଲି ଯାଉଛି, ଦୁସରା ହିସାବେ ହେଇଯାଉଛି। ମାନେ ବିଦେଶ ମାନେ ଯେନ୍ତା ମନଉଛନ୍, ହେ ହିସାବେ ଆମର୍ ଫାଲେ ବି ସେ ପରମ୍ପରାକେ ଆମେ ଅପନେଇ ପକଉଛୁଁ। ବାକି ସେଟା ଥାଇକରି ବି ଆମେ ପୂଜା ପାଠ କରିକିରି କେନ୍ତା କରି ବଢ଼ିଆ ସେ ଆମର୍ ପରମ୍ପରାକେ ମାନି ପାର୍ମା ଜନ୍ମଦିନର, ସେଟା ମୁଇଁ ସବୁବେଲେ ଚାହେଁସି। ପୂଜା ପାଠ ବି ରହୁ ଆଉ ଛୁଆମାନଙ୍କର ଖୁସି ଯେନ୍ଟା ଅଛି ସେଟା ବି ଥାଉ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗିଥିବା। ସବୁ ବଡ଼ମାନଙ୍କର ଆଶୀର୍ବାଦଟା ଥାଉ ଆଉ ସାନମାନଙ୍କର ପ୍ୟାରଟା ଥାଉ। ତ ସାଙ୍ଗମାନେ, ଯେନ୍ତା ହିସାବେ ଆଜିର ଦିନଟା ଆମେ ମାନଲୁ, ଆପଣମାନଙ୍କୁ ମୂଳନୁ ଶେଷ ତକ୍ ସବୁ ଭିଡ଼ିଓକେ ଦେଖାଲି। ଆଉ ଆଜିର ଦିନଟା 22 ଜାନୁଆରୀ 2024, ଏ ଦିନଟା ଇତିହାସରେ ରହିଗଲା। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ କୌଶଲ।